ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଲକ୍ଷ୍ମୀକାନ୍ତ ଦିଗଲ ଭାଇ ମୋତେ କମେଣ୍ଟ କରି କହିଲେ କି ବ୍ରୋ ହେଲ୍ପ ମି, କଣ କଲେ ମୋ ଝିଅ ମୋତେ ବହୁତ ବହୁତ ମିସ୍ କରିବ, ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ ପ୍ଲିଜ୍ ପ୍ଲିଜ୍ କହିକି ଆମକୁ ଅନୁରୋଧ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଏମିତି କଣ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରିବ। ତେଣୁକରି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରିବ, ଯଦି ଆପଣ ଏସବୁ ଟ୍ରିକ୍ ଆପ୍ଲାଏ କରିବେ। ଆପଣ ଯଦି ଏବେ ଚାହୁଁଛନ୍ତି କି ସେଇ ପ୍ରାକ୍ଟିକାଲ ଟିପ୍ସ ଗୁଡ଼ା କଣ କଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ପ୍ରାକ୍ଟିକାଲ ଟିପ୍ସ ଗୁଡ଼ା କଣ କଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ଟିପ୍ସ ଅଛି କି ଆପଣ ତାଙ୍କୁ ସରପ୍ରାଇଜ୍ ଦିଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ପ୍ରେମରେ ଆସେ, ତା ଝିଅ ନା ପୁଅ ସମସ୍ତେ ଚାହାନ୍ତି କି ତାଙ୍କର ଗର୍ଲଫ୍ରେଣ୍ଡ ବା ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ଗୋଟେ ଭଲ ସରପ୍ରାଇଜ୍ ଦେଉ, ତାହା ବହୁତ ଭଲ ଜାଗାରେ ବା ଭଲ ଜିନିଷକୁ ନେଇକି ତାଙ୍କୁ ସରପ୍ରାଇଜ୍ ଦେଉ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ସରପ୍ରାଇଜ୍ ଦେଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କ ପାଇଁ ଗୋଟେ ମେମୋରେବଲ୍ ଡେ ହେଇକି ରହିବ। ତେଣୁ ଆପଣ ଦେଖନ୍ତୁ, ଆପଣ ଯଦି ତାଙ୍କୁ ପ୍ରପୋଜ୍ କରୁନାହାନ୍ତି ତେବେ ତାଙ୍କୁ ଗୋଟେ ବହୁତ ଭଲ ଜାଗାରେ ନେଇକି ତାଙ୍କୁ ସରପ୍ରାଇଜ୍ ଆକାରରେ ଦେଇକି ତାଙ୍କୁ ପ୍ରପୋଜ୍ କରନ୍ତୁ ବା ତାଙ୍କର ଯେଉଁ ଫେଭରାଇଟ୍ ଜିନିଷ ଥିବ ତାହାଙ୍କୁ ନେଇକି ତାଙ୍କୁ ଗିଫ୍ଟ ଆକାରରେ ଦିଅନ୍ତୁ, ଯାହାକୁ ବିନା କହିକି ତାଙ୍କୁ ଗିଫ୍ଟ ଦିଅନ୍ତୁ, ଯାହାଦ୍ୱାରା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିବ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ସରପ୍ରାଇଜ୍ ଦିଅନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ପ୍ରତି ଅଧିକ ଆଟ୍ରାକ୍ଟ ହେଇକି ଆସିବ ଏବଂ ସେ ଆପଣଙ୍କୁ ଅଧିକ ଭଲ ପାଇବା ବି ଦେବ। ତ ଫ୍ରେଣ୍ଡସ୍, ଏଇଠି ଯଦି ଆପଣ ଆପ୍ଲାଏ କରିବେ ତ ଡେଫିନେଟଲି ଆପଣଙ୍କୁ କହୁଛି କି ସେ ଆପଣଙ୍କୁ ବାରମ୍ବାର ମନେ ବି ପକାଇବ, କାରଣ ଫ୍ରେଣ୍ଡସ୍ ଆପଣ ତାଙ୍କୁ ଗୋଟେ ଜିନିଷ ଦେଇଛନ୍ତି, ସେ ଯେତେବେଳେ ଦେଖିବ କି ସେ ଆପଣଙ୍କୁ ନିହାତି ମନେ ପକାଇବ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ତାର ଇମୋସନାଲ୍ ଆଟାଚମେଣ୍ଟ ଥାଏ। ତ ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଟ୍ରିକ୍ଟା ନିହାତି ଆପ୍ଲାଏ କରିବେ। ପରବର୍ତ୍ତୀ ଲକ୍ଷଣ ଯେ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଡେଲି କଲ୍ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରୁ, ତେବେ ଆପଣ ତାଙ୍କୁ ଡେଲି କଲ୍ କରନ୍ତୁ। ଆଉ ଏଇଟା ବି ଜରୁରୀ ଅଟେ କି ଆଉ ନିଜର ଗର୍ଲଫ୍ରେଣ୍ଡକୁ ଡେଲି ଫୋନ୍ କରିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ତାଙ୍କୁ ସକାଳେ ବି ଫୋନ୍ କରନ୍ତୁ, ସକାଳେ ଫୋନ୍ କରିକି ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରନ୍ତୁ ଏବଂ ଭଲ ଭଲ କଥା ତାଙ୍କ ସହିତ କଥା ହେଇକି ଦିନଟାକୁ ଆରମ୍ଭ କରନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଶୋଇବା ପୂର୍ବରୁ ତାଙ୍କୁ କଲ୍ କରନ୍ତୁ ଏବଂ ତାଙ୍କୁ ଗୁଡ଼୍ ନାଇଟ୍ ୱିଶ୍ କରନ୍ତୁ ଏବଂ ତାଙ୍କୁ ସୁଇଟ୍ ଡ୍ରିମ୍ ମଧ୍ୟ ୱିଶ୍ କରନ୍ତୁ। ଏବଂ ତାଙ୍କୁ ସେହି ସମୟରେ ଏତିକି ବି ଆପଣ ତାଙ୍କୁ କହିପାରିବେ କି ଆଶା କରୁଛି କି ତୁମ ଡ୍ରିମ୍ରେ ଆଜି ମୁଁ ଆସିବି ଏବଂ ଆମେ ଗୋଟେ ବହୁତ ରୋମାଣ୍ଟିକ୍ ଜାଗାକୁ ଯିବା। ଏମିତି ତାଙ୍କୁ ରୋମାଣ୍ଟିକ୍ କଥା କହିକି ଗୁଡ଼୍ ନାଇଟ୍ ୱିଶ୍ କରିକି ଶୋଇଯାଆନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଯଦି ଏମିତି ଡେଲି ଡେଲି ଫୋନ୍ କରିବେ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ତାଙ୍କୁ ଡେଲି ଫୋନ୍ କରନ୍ତୁ କିନ୍ତୁ ସେମ୍ ଟାଇମ୍ରେ ଫୋନ୍ କରନ୍ତୁ ନାହିଁ। ଧରିନିଅନ୍ତୁ କି ଆଜି ଆପଣ ତାଙ୍କୁ 6ଟା ବେଳେ ଫୋନ୍ କଲେ, କିନ୍ତୁ କାଲି ତାଙ୍କୁ 6:10ରେ ବା 6:15 ସେମିତି କଲ୍ କରିବେ। ଆପଣ ଡେଲି 6ଟା ବେଳେ କଲ୍ କରନ୍ତୁ ନାହିଁ, ନହେଲେ ସେଟା ଟିକେ ବୋର୍ ଲାଗିବ। ଆପଣ ତାଙ୍କୁ ଟିକେ ଟାଇମ୍ ଟିକେ ଏପଟ ସେପଟ କରିକି କଲ୍ କରିବେ। ତ ଆପଣ ତାଙ୍କୁ ଏପଟ ସେପଟ ବା ଟାଇମ୍ ଆଗ ପଛ କରିକି ଯଦି କଲ୍ କରିବେ ତ ଅବଭିୟସଲି ଆପଣ ତାଙ୍କ ମାଇଣ୍ଡରେ ପୁରା ଭର୍ତ୍ତି ହେଇଯିବ ବା ଷ୍ଟୋରେଜ୍ ହେଇକି ରହିଯିବେ ଏବଂ ତାଙ୍କ ମାଇଣ୍ଡରେ ଆପଣ ଇଏ ରହିଯିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ଟାଇମ୍ ଏପଟ ସେପଟ କରିକି ଫୋନ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବା ସେ ଆପଣଙ୍କୁ ଏହା ବି କହିବେ କି ଆଜିକାଲି କ'ଣ ବହୁତ ଜଲ୍ଦି ଫୋନ୍ କରିଦେଉଛ ବା ଆଜିକାଲି କ'ଣ ଲେଟ୍ କରିଦେଉଛ। ବା ଦେଖନ୍ତୁ, ଆପଣ ଯଦି ଲେଟ୍ ଫୋନ୍ କରିବେ ତ ଅବଭିୟସଲି ତା ମାଇଣ୍ଡରେ ଷ୍ଟ୍ରାଇକ୍ କରିବେ କି ଆଜି କ'ଣ ପାଇଁ କଲ୍ କଲା ନାହିଁ। ତ ତେଣୁକରି ଆପଣଙ୍କୁ କହୁଛି କି ଟିକେ ଟାଇମ୍କୁ ଏପଟ ସେପଟ କରିକି କଲ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେ ଆପଣ ତାଙ୍କ ମାଇଣ୍ଡରେ ଆପଣ ପୁରା ଷ୍ଟୋରେଜ୍ ହେଇକି ରହିଯିବେ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ନିହାତି ଆପ୍ଲାଏ କରିବେ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଭଲ ଭଲ ମେମୋରି ସବୁ ଦିଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ତାଙ୍କ ଜୀବନରେ ଗୋଟେ ଭଲ ଭଲ ମେମୋରି ସବୁ ଆସୁ ବା ସ୍ମୃତି ସବୁ ଆସୁ। ତେଣୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଅଧିକ ମିସ୍ କରୁ ବୋଲି, ତେବେ ଆପଣ ତାଙ୍କୁ ଭଲ ଭଲ ମେମୋରି ସବୁ ଦିଅନ୍ତୁ। ତାହା କେମିତି ଦେବେ କୁହନ୍ତୁ ନା କି ଆପଣ ତାର ମନପସନ୍ଦ ଜାଗା ବୁଲିବାକୁ ନିଅନ୍ତୁ, ବା ସେ ଯଦି ଚାହୁଁଥିବ କି ସମୁଦ୍ର କୂଳରେ ଇଭିନିଂ ସମୟରେ ବା ମର୍ଣ୍ଣିଂ ସମୟରେ ବୁଲିବା ପାଇଁ ଚାହୁଁଥିବ ଯଦି, ଆପଣ ତାର ୱିଶ୍କୁ ପୂରଣ କରିଦିଅନ୍ତୁ ବା ତାଙ୍କୁ ସରପ୍ରାଇଜ୍ ଆକାରରେ ଦେଇକି ତାର ସେଇ ଇଚ୍ଛାଟାକୁ ପୂରଣ କରିଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ମେମୋରି ହେଇକି ରହିବ। ତା ସହିତ ଆପଣ ଦେଖନ୍ତୁ, ସେ ଯଦି ଚିକେନ୍ ଖାଇବାକୁ ବହୁତ ଭଲ ପାଉଥିବ ବା ସେ ଚିକେନ୍ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗୁଥିବ, ତେବେ ଆପଣ ତାଙ୍କୁ ରୋଷେଇ କରିକି ଦିଅନ୍ତୁ ବା ତାଙ୍କୁ ଖୁଆନ୍ତୁ, ଯାହା ତାଙ୍କ ପାଇଁ ଗୋଟେ ବହୁତ ଭଲ ରହିବ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଏମିତି ଛୋଟ ଛୋଟ ମେମୋରି ସବୁ ଦିଅନ୍ତୁ ଯାହା ବହୁତ ଭଲ ହେଇଥିବ, ଯାହା ତାଙ୍କ ପାଇଁ ଗୋଟେ ବହୁତ ଭଲ ରହିବ ଏବଂ ତାଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ ହେଇକି ରହିବ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଯେତେ ଅଧିକରୁ ଅଧିକ ଭଲ ଭଲ ମେମୋରି ଦେବେ ନା, ସେ ଆପଣଙ୍କୁ ଅଧିକ ମନେ ପକାଇବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଟ୍ରିକ୍ଟା ନିହାତି ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏବେ ଯେଉଁ ଟିପ୍ସଟା ଆପଣମାନଙ୍କୁ କହିବାକୁ ଯାଉଛି ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଇ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଟିପ୍ସଟା ହେଉଛି କି ଝିଅଙ୍କୁ ଅଭ୍ୟାସରେ ପକାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ କଥା କହିଦେଉଛି କି ଅଭ୍ୟାସରେ ପକାଇବା ହେଉଛି କି ଝିଅକୁ ନିଶାରେ ଆଣିବା ବା ଝିଅର ଦୁର୍ବଳତା ତିଆରି କରିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇ ଦୁଇଟା ଶବ୍ଦ ମଧ୍ୟ ୟୁଜ୍ କରିପାରିବେ ଏବଂ ଆପଣଙ୍କୁ ଏକ୍ସପ୍ଲେନ୍ କଲାବେଳେ ଏଇ ଶବ୍ଦଟା ମୁଁ ଟିକେ ୟୁଜ୍ କରିବେ, ତ ଟିକେ ଡାଉଟ୍ରେ ପଡ଼ିବେ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, କୌଣସି ବ୍ୟକ୍ତି ଯଦି କୌଣସି ଜିନିଷ ଉପରେ ତାର ଅଭ୍ୟାସ ଆସିଯାଏ ବା ଦୁର୍ବଳତା ଆସିଯାଏ ବା ସେ ଜିନିଷ ଉପରେ ତାର ଯଦି ନିଶା ଆସିଯାଏ ନା, ସେ ଜିନିଷକୁ ସେ କେବେ ଛାଡ଼ିପାରେ ନାହିଁ ବା ଭୁଲିପାରେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ବି ଏଠି ସେମିତି କରିବାର ଅଛି। ଧରିନିଅନ୍ତୁ କି ଝିଅର ତାଙ୍କୁ କ୍ରିକେଟ୍ ଦେଖିବାକୁ ବହୁତ ଭଲ ଲାଗେ, ବା ସେ କୌଣସି ସମୟରେ ଯଦି ଗୀତ ଶୁଣିବା ପାଇଁ ଚାହୁଁଥାଏ ବା ତାକୁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ ବା ତାଙ୍କୁ ଗପ ଶୁଣିବାକୁ ବହୁତ ଭଲ ଲାଗେ, ତେବେ ଆପଣ ତାଙ୍କୁ ଡେଲି ଗୀତ ଶୁଣାନ୍ତୁ। ଏବଂ ତାଙ୍କୁ ଯଦି ଗପ ଶୁଣିବାକୁ ବହୁତ ଭଲ ଲାଗେ, ତେବେ ତାଙ୍କୁ ଗପ ଶୁଣାନ୍ତୁ। ବା ଆପଣଙ୍କ ପାଖରେ ଯଦି ଗିଟାର ଅଛି, ତାଙ୍କୁ ଗିଟାରର ସେ ଟ୍ୟୁନିଂ ବା ଧ୍ୱନି ତାଙ୍କୁ ଡେଲି ଶୁଣାନ୍ତୁ। ତ ଆପଣ ତାଙ୍କୁ ଡେଲି ଶୁଣେଇଲେ ନା, ତାର ସେଇ ଜିନିଷ ପ୍ରତି ଦୁର୍ବଳତା ଆସିଯିବ। ଆପଣ ତାଙ୍କୁ ଯଦି ଡେଲି ଗୀତ ଶୁଣେଇବେ ନା, ସେ ଅବଭିୟସଲି ସେ ଆପଣଙ୍କର ଯେଉଁ ସ୍ୱରରେ ଥିବ ନା, ଆପଣଙ୍କ ଯେଉଁ ଭଲ ପାଇବାର ଯେଉଁ ସ୍ୱର ଥିବ ନା, ସେଇ ଜିନିଷ ସ୍ୱର ପ୍ରତି ସେ ତାର ବହୁତ ଦୁର୍ବଳତା ଆସିଯିବ। ଆପଣଙ୍କର ଯେଉଁ ଗପ ଶୁଣିବା ବା ଗୀତ ଶୁଣିବା ବା ଗିଟାର ଶୁଣିବା ତାର ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯିବ। ଯେଉଁଦିନ ସେ ଆପଣଙ୍କଠାରୁ ସେ ଗପ ଶୁଣିବ ନାହିଁ ବା ଗୀତ ଶୁଣିବ ନାହିଁ ବା ଆପଣଙ୍କର ଗିଟାର ଆୱାଜ ଶୁଣିବ ନାହିଁ, ସେଦିନ ସେ ବହୁତ କଲବଲ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏ ଟ୍ରିକ୍ଟା ଆପଣଙ୍କ ଆପ୍ଲାଏ କରନ୍ତୁ, ଆପଣ ନିହାତି ସଫଳ ହେବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ।